ଶସ୍ତା ନକ୍ଷତ୍ର। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 6 ନଭେମ୍ବର 1983ରେ ପ୍ରକାଶିତ। ମହାକାଶର ସବୁଠାରୁ ନୂତନ ସମ୍ବାଦ କ'ଣ ଜାଣନ୍ତି? ଜର୍ମାନ ଆକାଶତତ୍ତ୍ୱବିତ୍ କୁର୍ଟ ବାର୍କଲଙ୍କ ଦ୍ୱାରା ସୂର୍ଯ୍ୟଠାରୁ 100 ନିୟୁତ ଗୁଣ ଅଧିକ ଦ୍ୟୁତି ବିକିରଣ କରିବାକୁ ସକ୍ଷମ ସୂର୍ଯ୍ୟ ନକ୍ଷତ୍ରର ଆବିଷ୍କାର। ସୌରମଣ୍ଡଳରେ ନେପଚୁନ୍ ତଥା ୟୁରାନସ୍କୁ ନିଜ ନିଜ ପଥରୁ ସାମାନ୍ୟ ବିପଥକୁ ନେଇଗଲା ଭଳି ପ୍ରଭାବ ବିସ୍ତାର କରିଥିବା ଏକ ଅପରିଚିତ ଗ୍ରହର ଅଭ୍ୟୁଦୟ। ନା, ନୂତନ ସମ୍ବାଦ ହେଲା କାନାଡ଼ାର ଜଣେ ଆକାଶତତ୍ତ୍ୱ ଅଧ୍ୟାପକ ଶହ ଶହ ନକ୍ଷତ୍ରର ନାମକରଣ କରିଯାଉଛନ୍ତି। ଆପଣ ଯଦି ତାଙ୍କୁ $35,000 ଦେବେ, କେଇଦିନ ପୂର୍ବ ଯାଏ 30ରେ ଚଳୁଥିଲା, ତେବେ ସେ ଆପଣଙ୍କ ନାମରେ ଗୋଟାଏ ନକ୍ଷତ୍ରକୁ ନାମିତ କରିଦେବେ। ଆପଣଙ୍କ ନାମବାହୀ ନକ୍ଷତ୍ରର ସ୍ଥିତି ଦେଖାଦେଉଥିବା ମହାକାଶର ଏକ ମାନଚିତ୍ର ସେ ଆପଣଙ୍କ ପାଖକୁ ପଠାଇଦେବେ। ଅଧ୍ୟାପକ ଅବଶ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଏ ନାମକରଣ ଆଇନ ଦ୍ୱାରା ସମର୍ଥିତ ନୁହେଁ। ତଥାପି ସେ 70,000 ଗ୍ରାହକ ପାଇସାରିଲେଣି। ପୁରା କାଳରେ ନକ୍ଷତ୍ର ଲୋକର ଅଧିକାରୀ ହେବା ନିମନ୍ତେ 30 ବା 35 ଡଲାରରୁ ଅଧିକ ମୂଲ୍ୟ ଦେବାକୁ ପଡ଼ୁଥିଲା। ସପ୍ତର୍ଷିଙ୍କୁ ବହୁକାଳ ତପସ୍ୟା କରିବାକୁ ପଡ଼ିଥିଲା। ଆଉ ଧ୍ରୁବଙ୍କ କଥା, ସେ ଇହଧାମରୁ ବିଦାୟ ନେବା ପରେ ନକ୍ଷତ୍ର ରୂପେ ବିରାଜମାନ ହେବେ ବୋଲି ବରଲାଭ କରି ସାମାନ୍ୟ ଗର୍ବ ଅନୁଭବ କରିଥିଲେ। ଯେଉଁ ଭଗବାନଙ୍କୁ ବହୁ ତପସ୍ୟା ଫଳରେ ବି ଦେଖିବାର ସୁଯୋଗ ମହାମହା ମୁନି ଋଷିଙ୍କ ଭାଗ୍ୟରେ ଜୁଟେ ନାହିଁ, ମୋର ଅଳ୍ପ କେଇଦିନର ଏକାଗ୍ର ପ୍ରାର୍ଥନାରେ ସେ ଦେଖାଦେଇ ବର ଦେଇ ଚାଲିଗଲେ। ଏହା ହିଁ ଥିଲା ମୋଟାମୋଟି ତାଙ୍କର ଗର୍ବର ଭାବନା। ହଠାତ୍ ତାଙ୍କ ଗୁରୁ ଗୋଟାଏ ଦୁର୍ବାଚ୍ଛାଦିତ ଢିପ ଆଡ଼େ ତାଙ୍କ ଦୃଷ୍ଟି ଆକର୍ଷଣ କରି ପଚାରିଲେ, ଏ ଢିପର ସୃଷ୍ଟି କେମିତି ହେଲା ଜାଣିଛ? ନା ଆଜ୍ଞା, କହିଲେ ଧ୍ରୁବ। ବହୁ ଜନ୍ମ ଧରି ତମେ ଏଇ ଏକ ସ୍ଥାନରେ ତପସ୍ୟା କରି ଦେହ ଛାଡ଼ିଛ। ତମରି ପୂର୍ବଜନ୍ମ ସବୁର କଙ୍କାଳର ସମଷ୍ଟିରେ ଏ ଢିପର ସୃଜନ। ଧ୍ରୁବଙ୍କ ଗର୍ବ ଉଭେଇଗଲା। ଧ୍ରୁବଙ୍କୁ ଯେଉଁ ସ୍ଥାନକୁ ଯିବା ପାଇଁ ଏତେ ଜନ୍ମର ଅଧ୍ୟବସାୟ ଲୋଡ଼ା ହୋଇଥିଲା, କାନାଡ଼ିଆନ ଅଧ୍ୟାପକ ଆମ ପାଇଁ ତାହା କେଡ଼େ ସହଜରେ କରିଦେଇଛନ୍ତି ସତେ। ଏ ଯୁଗରେ ପ୍ରତ୍ୟେକ ବସ୍ତୁ ମହର୍ଗରୁ ମହର୍ଗତର ହୋଇ ଚାଲିଥିବା ସ୍ଥଳେ ଏକମାତ୍ର ନକ୍ଷତ୍ରର ଭାଉ ଶସ୍ତା ହୋଇଯାଇଛି। ମନସ୍ତତ୍ତ୍ୱବିତ୍ ଅଟୋ ର୍ୟାଙ୍କ ଚାରି ପ୍ରକାରେ ମଣିଷ ନିଜକୁ ଅମର ଭାବରେ ଦେଖାଏ ବୋଲି ଦର୍ଶାଇଛନ୍ତି। ପିଲାପିଲି ସୃଷ୍ଟି କରି, କୌଣସି ମହତ୍ ଆଦର୍ଶ ସହ ନିଜ ଜୀବନକୁ ସାମିଲ କରି, କୌଣସି ସ୍ଥାୟୀ କୃତିତ୍ୱ ରଖିଯାଇ, ନଚେତ୍ ଆତ୍ମାର ଅମରତ୍ୱରେ ବିଶ୍ୱାସ କରି ମଣିଷ ଏହା କରିଥାଏ। ଅଧ୍ୟାତ୍ମୀୟବାଦୀମାନେ କହିବେ, ମଣିଷର ଚେତନା ଯେହେତୁ ସତରେ ଅମର, ତେଣୁ ଚାରି କାହିଁକି, ଅଜସ୍ର ରୀତିରେ ଅମରତ୍ୱ ପ୍ରତି ତାର ଆକର୍ଷଣ ଅଭିବ୍ୟକ୍ତ ହୋଇପାରେ। ଏକ ସୁଦୂର ନକ୍ଷତ୍ର ସହ ନିଜ ନାମ ସାମିଲ କରିବା ଯେ ସେହି ଆକର୍ଷଣର ଅନ୍ୟତମ ଅଭିବ୍ୟକ୍ତି, ଏକଥା କହିବା ବାହୁଲ୍ୟ ମାତ୍ର। ଏ ରୀତିର ଭବିଷ୍ୟତ ଅଛି। ଆଶା କରୁଁ ଯଥାଶୀଘ୍ର ଏ ବେପାରଟି କାନାଡ଼ିଆନ ଅଧ୍ୟାପକଙ୍କ ହାତରୁ କାଢ଼ି ନେଇ ଭିନ୍ନ ଭିନ୍ନ ଦେଶ ନକ୍ଷତ୍ରମଣ୍ଡଳକୁ ନିଜ ନିଜ ଭିତରେ ଭାଗ କରିନେବା ନିମନ୍ତେ ଗୋଟାଏ ଆନ୍ତର୍ଜାତିକ ସମ୍ମିଳନୀ ଡକାହେବ। ସମସ୍ୟା ହେଲା, ଚାହିଦା ତୁଳନାରେ ନକ୍ଷତ୍ର ଯୋଗାଣ କମ୍ ହେବାର ସମ୍ଭାବନା ରହିଛି। ଭୂପୃଷ୍ଠରେ ଯେତିକି ମାତ୍ରାରେ ଆତଙ୍କ ଓ ଅସ୍ଥିରତା ବୃଦ୍ଧି ପାଉଥିବ, ଆଣବିକ ନର୍ଦ୍ଦମାରେ ଜୁଆର ଆସି ବିଶ୍ୱ ସଭ୍ୟତା ଧୋଇ ହୋଇଯିବାର ସମ୍ଭାବନା ଯେତିକି ବଢ଼ୁଥିବ, ଧନବାନ ବ୍ୟକ୍ତିମାନେ ସେତିକି ମାତ୍ରାରେ ଅଧିକ ଉଦ୍ଗ୍ରୀବ ହେବେ ଉଜ୍ଜ୍ୱଳ ନିରାପଦ ନକ୍ଷତ୍ରମାନଙ୍କ ସହ ନିଜ ନିଜ ଅହଂକୁ ସାମିଲ କରିଦେବା ନିମନ୍ତେ।
ଏହାର ସମାଧାନ ପାଇଁ ମଧ୍ୟେ ମଧ୍ୟେ ଶ୍ମଶାନରୁ ପୁରୁଣା କଫିନ୍ମାନ ବାହାର କରିନେଇ ନୂଆ କଫିନ୍ମାନଙ୍କୁ ଯେମିତି ସ୍ଥାନ ଯୋଗାଇ ଦେବାକୁ ପଡ଼େ, ସେମିତି ନକ୍ଷତ୍ର ସବୁରୁ ପୁରୁଣା କ୍ରେତାମାନଙ୍କ ନାମମାନଙ୍କୁ ବାତିଲ କରିଦେଇ ନୂଆ ନୂଆ ନାମ ଦେବାକୁ ପଡ଼ିବ। ଅନ୍ୟ ଏକ ସମାଧାନ ହେଲା ନକ୍ଷତ୍ରମାନଙ୍କର ଆୟୁ ନିରୂପଣ କରି ସେହି ଅନୁସାରେ ଦାମ୍ ନିରୂପଣ କରିବା। ମୁଁ ଏପରି ଜଣେ ବିତ୍ତବତୀ ମହିଳାଙ୍କୁ ଜାଣେ, ଯିଏ କାଳକ୍ରମେ ଭୂଗର୍ଭରେ ପେଟ୍ରୋଲ ସରିଯିବ ବୋଲି କାର୍ କିଣିବାକୁ ନାମଙ୍ଗ। ଏହି ପର୍ଯ୍ୟାୟର ସତର୍କ ବ୍ୟକ୍ତିମାନେ ଯେତେବେଳେ ଜାଣିବେ ଆଗାମୀ କେତେ ନିୟୁତ କୋଟି ବର୍ଷ ପରେ ଗୋଟିଏ ନକ୍ଷତ୍ରର ଆୟୁ ପୂରିଯିବ, ସେତେବେଳେ ସେମାନେ ସେ ନକ୍ଷତ୍ର ପାଇଁ ମନ ବଳାଇବେ ନାହିଁ। ମଣିଷ ବହୁକାଳ ହେଲା ନକ୍ଷତ୍ରକୁ ବ୍ୟବହାର କରିଆସୁଛି। ବ୍ରିଟେନ୍‌ର ନାଇଟ୍ ମାନେ ପୋଷାକରେ ନକ୍ଷତ୍ର ଲଗାଉଥିଲେ। ଅନ୍ୟାନ୍ୟ ବହୁ ଉଚ୍ଚପଦର ପ୍ରତୀକ ମଧ୍ୟ ନକ୍ଷତ୍ର। 1861ରେ ମହାରାଣୀ ଭିକ୍ଟୋରିଆ ଭାରତର ରାଜାମାନଙ୍କୁ ଆପ୍ୟାୟିତ କରିବା ନିମନ୍ତେ ଭାରତ ନକ୍ଷତ୍ରର ଅତି ଚମତ୍କାର ସ୍ତର, Most Excellent Order of the Star of India ପଦବୀ ସୃଷ୍ଟି କରିଥିଲେ। ଆକାଶର ତାରକାମାନେ ଆମ ଭାଗ୍ୟ ନିୟନ୍ତ୍ରଣ କରନ୍ତୁ ବା ନ କରନ୍ତୁ, ହଲିଉଡ୍, ମୁମ୍ବାଇ ଓ ମାଡ୍ରାସର ତାରକା ବର୍ଗ ଯେ ଅନେକଙ୍କ ଭାଗ୍ୟକୁ ପ୍ରଭାବିତ କରନ୍ତି, ଏଥିରେ ସନ୍ଦେହ ନାହିଁ। ମଣିଷ ନକ୍ଷତ୍ରମାନଙ୍କୁ କେତେ ପ୍ରକାରେ ଗୌରବାନ୍ବିତ କଲାଣି, ସେକଥା ସୁଦୂର ଆକାଶର ନକ୍ଷତ୍ରମାନେ ଯାହା ଜାଣନ୍ତି ନାହିଁ !